ମାନେ ସବୁପଟେ ମୋବାଇଲ ଦୋକାନ ହିଁ କିଣିପାରିବେ, ରିପେୟାର କରିପାରିବେ, ସବୁକିଛି। ମୋ ଆଖପାଖ ଦେଖ କି ଏବେ ଚାରିଟା ଲୋକ ନୁହଁ, ବହୁତ ଲୋକ ଅଛନ୍ତି। ହେଲେ କି ୟାର, ମାନେ ଆଜି ଯଦି ତୁମେ ଭିଡ଼ିଓ ବନେଇବ ତାହେଲେ ବି ଲୋକ କହିବେ, ଭିଡ଼ିଓ ନ ବନେଇବ ତାହେଲେ ବି କହିବେ। କିନ୍ତୁ ଯିଏ ବି ମାନେ କହିବେ କ'ଣ, ଏ କଥା ମୁଁ ଛାଡ଼ି ଦେଇଛି ଆଉ ମୁଁ ନିଜ କାମ ନିଜେ କରିଚାଲିଛି। ସେମିତି କ୍ୟାମେରା ଉଠାନ୍ତୁ, ଭିଡ଼ିଓ ବନାନ୍ତୁ ଆଉ ନିଜ କାମ ନିଜ। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆମେ ମାନେ ମୁଁ ବି ବହୁତ ଭଲ ଅଛି। ତ ଭୁବନେଶ୍ୱର ମୁଇଁ ବହୁତ ଜାଗା ତ ତୁମକୁ ଦେଖେଇଲିଣି। ଆଉ ଆଜି ମାନେ ମୁଁ ଗୋଟେ ଜାଗା ଯାଉଛି ଆଉ ରାତି ହେଇଗଲାଣି। ତ ଚାଲ, ମୁଁ ଦେଖେଇବି କି ରାତିରେ କେମିତି ଦେଖାଯାଏ ଆଉ କେମିତି। ପାରୁଥିବେ, ବହୁତ ବଡ଼ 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 ମୋବାଇଲ, ମାନେ ଏଠି ରିପେୟାରିଂ କରିପାରିବେ, କିଣିପାରିବେ, ସବୁ ସବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଭର ଅଛି ସବୁ। ଆଉ ଲୋକେସନଟା ଦେଖନ୍ତୁ, ମାନେ ସବୁପଟେ ମୋବାଇଲ ଦୋକାନ ହିଁ କିଣିପାରିବେ, ରିପେୟାର କରିପାରିବେ, ସବୁକିଛି। ଏପଟେ ବି ଅଛି। ତ ଦେଖିପାରୁଥିବେ, ଏଇଟା ଓଭରବ୍ରିଜ ତଳଟା। ଆଉ କ'ଣ କହିବି, ମୁଁ ଯେମିତି କହିଲି କି ରାତିର ମାନେ ରାତିର ଟାଉନର ଭ୍ୟୁ ଦେଖେଇ ନଥିଲି। କ'ଣ ପାଇଁ କି ମୁଁ ଦେଖେଇଥିଲି ଆମ ହଷ୍ଟେଲ ପାଖାପାଖି, ମାନେ ଯେଉଁ ଯେଉଁ ଜିନିଷ ଗୁଡ଼ା ଥିଲା ସେଗୁଡ଼ା। ତ ଏବେ ମୁଁ ତୁମକୁ ରାତିରେ ଦେଖାଉଛି କି ଏମିତି କିଛି ଅଛି। ସବୁ ପଟେ ବହୁତ ବଡ଼ ବଡ଼ ଦୋକାନ ଫୋକାନ, ଲାଇଟ୍ ଫାଇଟ୍ ସବୁ। ଯେମିତି ଏଗୁଡ଼ାରେ ଆସିଲେ ଲାଗିବ କି ସବୁଦିନ ଦିୱାଲି ଦିୱାଲି ହେଉଛି, ଦିୱାଲି। ତ ଗାଇସ୍, ମୁଇଁ ଆସିଲି ବେଳେ ଦେଖିଥିବ କି ମୁଇଁ ଚୁଟି ଗୁଡ଼ା ଛାଡ଼ିକରି ଆସିଥିଲି। ଆଉ ଚୁଟି ଗୁଡ଼ା ମୁଇଁ ନା ଏଥିପାଇଁ ବାନ୍ଧିଛି କି ପାଇଁ କି ଆମ ଯୋଡ଼ା ବଡ଼ବିଲ ଏରିଆରେ କ'ଣ ଥଣ୍ଡା ଏତ୍କି ହେଉଛି ଯେ ସ୍ୱେଟର ଜ୍ୟାକେଟ୍ ପିନ୍ଧିକରି ବୁଲିବା ପାଇଁ ପଡ଼ୁଛି। କିନ୍ତୁ ଭୁବନେଶ୍ୱରରେ ଏତ୍କି ଗରମ ହେଉଛି ଯେ ମାନେ ରାସ୍ତାରେ ଚାଲୁଥିବ, ମଲ୍ ଦେଖିଲେ ଖାଲି ପୁଷିକି ଏସି ହେବା ଖାଇବି ଟାଇପ୍ର ଲାଗିବ। ତ ମୁଇଁ ଏଇନା ଅଛି ନମ୍ବର 1 ମାର୍କେଟରେ, ମୋର କିଛି କାମ ଥିଲା। ତ ମୁଇଁ ତୁମକୁ ଏଇନା ଦେଖେଇ ଦେଉଛି କି ନମ୍ବର 1 ମାର୍କେଟରେ ଆଉ ରବିବାର ଦିନ ବହୁତ ଭିଡ଼ ହେଇଅନ୍, କିନ୍ତୁ ଆଜି ଏତେ ଭିଡ଼ ନାଇଁ କି ପାଇଁକି ଆଜି ସଟରଡେ। ଆଉ ମୁଁ ଦେଖେଇ ଦେଉଛି କି ଆଜି ଟିକେ କମ୍ ଭିଡ଼ ରୁହନ ଆଉ କେମିତି ଅଛି। ତ ଏଠି ମଲ୍ ଫଲ୍ ଗୁଡ଼ା ଏମିତି ଅଛି। ଆଉ ଦେଖିପାରୁଥିବ କ'ଣ ଆଜି ଫାଙ୍କା ଫାଙ୍କା ଅଛି। ଏଥିପାଇଁ ଫାଙ୍କା ଫାଙ୍କା ଅଛି କି ପାଇଁକି ରବିବାର ଦିନ ହେଲେ ବହୁତ ଭିଡ଼ ରହିବ ନା। ଆଜି ଦେଖିଲେ ଚାଲିବା ପାଇଁ ବି ମାନେ ହେଉଛି, ଆଉ ନହେଲେ ରବିବାର ଦିନ ତୁମେ ଯେବେ ଆସିବ, ଚାଲିବା ପାଇଁ ବି ଜାଗା ହେବନି। ତ ଗାଇସ୍, ଯିଏ ଯିଏ ବି ଆମର ମାନେ ଛୋଟ କ୍ରିଏଟର୍ ଅଛନ୍ତି କି ନୂଆ କ୍ରିଏଟର୍ ଅଛନ୍ତି, ଯିଏ ମୋବାଇଲକୁ ଉଠେଇକି ଯିଏ ଭିଡ଼ିଓ କରିବା ପାଇଁ ଲାଜ ଲାଗୁଛି ସେମାନଙ୍କୁ, କି ଯିଏ ଭାବନ୍ତି କି ଚାରିଟା ଲୋକ କିଏ କହିବେ, ତ ମୋ ପଛରେ ଦେଖ, ମୋ ଆଖପାଖ ଦେଖ କି ଏବେ ଚାରିଟା ଲୋକ ନୁହଁ, ବହୁତ ଲୋକ ଅଛନ୍ତି। ହେଲେ ବି ମାନେ ମୁଁ ଆଜି ନୁହଁ, ମୁଁ ପ୍ରଥମ ପ୍ରଥମ ମୁଁ ବି ଡରୁଥିଲି, ମୁଁ ବି କେମିତି ବନେଇବି କେମିତି ନାହିଁ ଭାବୁଥିଲି। ଆଉ ଗୋଟେ ମୋ ୟୁଟ୍ୟୁବରେ ବି ମଧ୍ୟ ପ୍ରୋବ୍ଲେମ୍ ହେଇଛି କି ମୋ ୱାଚ୍ ଟାଇମ୍ଟା YT studio ଦେଖେଇତେ ନାହିଁ। ହେଲେ ବି ମୁଁ ହାର ମାନିଲିନି ଆଉ ଭିଡ଼ିଓ ଆଜି ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିବା ପାଇଁ ଚାଲିଛି। ଆଉ ଦେଖିପାରୁଥିବେ, ଚାରିଟା ଲୋକ ନାହିଁ, ମୋ ଆଖପାଖ ବହୁତ ଲୋକ ଅଛନ୍ତି। ହେଲେ ବି ମୋ ଭିତରେ ଯେଉଁ ଡର ଥିଲା, ସେଟା କହିଲେ ସରିବ ନାହିଁ। ସେ ଜିନିଷଟା ମୋବାଇଲ ଉଠେଇକି ମାନେ ଭିଡ଼ିଓ ବନେଇବା ପାଇଁ ଷ୍ଟାର୍ଟ କଲେ ସରିବ। ଆଉ ଯେବେ ମୋବାଇଲ ଉଠେଇକି ଭିଡ଼ିଓ ବନେଇବା ପାଇଁ ଷ୍ଟାର୍ଟ କରିବ, ସବୁ ଜିନିଷ ଧୀରେ ଧୀରେ ଠିକ୍ ହେଇଯିବ। ତ ଭାବନ୍ତୁ ନାହିଁ, ମୋବାଇଲ ମାନେ ଉଠାନ୍ତୁ ଆଉ କ୍ୟାମେରା ଧରନ୍ତୁ ଆଉ ଭିଡ଼ିଓ ବନେଇବା ପାଇଁ ଷ୍ଟାର୍ଟ କରନ୍ତୁ। ଏଠି ଯିଏ ବି ଆସପାସ ଅଛନ୍ତି, କିଏ ମୁଁ ସେମାନଙ୍କୁ ଚିହ୍ନିଛି? ମୁଁ ଚିହ୍ନିନି। ମୋତେ କଣ୍ଟେଣ୍ଟ ଦରକାର, ମୁଁ କଣ୍ଟେଣ୍ଟ ବନେଇବି ଆଉ ଭିଡ଼ିଓ ଡାଇରେକ୍ଟ ଅପଲୋଡ଼ କରିବି। ଆଉ ଆଜି ନହେଲେ କାଲି, ମୁଁ ଜାଣିଛି, ମୋ କାମ ଉପରେ ମୋର ବିଶ୍ୱାସ ଅଛି କି ଆଜି ନହେଲେ କାଲି ମୁଁ ଯେଉଁ ଜିନିଷଟା ଭାବୁଛି, ମୁଁ ସେଇ ଜିନିଷଟା ମୁଁ କରିବି। ଆଉ ମୁଁ ଆଜି ନହେଲେ କାଲି ମୋ ଗାଁ ଲୋକ ମୋତେ ଯାହା କୁହନ୍ତୁ କି ବାହାର ଲୋକ କ'ଣ କୁହନ୍ତୁ, ମୁଁ ସେଇଟା ଦେଖେ ନାହିଁ। ମୁଁ ବାସ୍ ଏଇଠି ରଖିକି ମୋର ଏଇଟା କାମ ଆଉ ମୋତେ ଏଇଟା କରିବାର ଅଛି। ତ ମୋବାଇଲ ଉଠାନ୍ତୁ ଆଉ ଭିଡ଼ିଓ ବନେଇବା ଷ୍ଟାର୍ଟ କରନ୍ତୁ। ତ ଗାଇସ୍, ଯେଉଁ ଯିଏ ବି ଆମ ନୂଆ କ୍ରିଏଟର୍ ଅଛନ୍ତି, ସମସ୍ତେ ଭାବନ୍ତି କି ମୁଁ ଭିଡ଼ିଓ ବନେଇଲେ ଲୋକ କ'ଣ କହିବେ, କ'ଣ ନାହିଁ କହିବେ। ତ ମୁଁ ସେମାନଙ୍କୁ ଏଇଟା ମାନେ ଲୋକ ଗୁଡ଼ାର ପବ୍ଲିକ୍ ଭିତରେ ବି ଭିଡ଼ିଓ ବନେଇବା ପାଇଁ ଯିଏ ମାନେ ଲାଜ ଲାଗେ ସେମାନଙ୍କୁ, ତ ଲାଜ କି ୟାର, ମାନେ ଆଜି ଯଦି ତୁମେ ଭିଡ଼ିଓ ବନେଇବ ତାହେଲେ ବି ଲୋକ କହିବେ, ଭିଡ଼ିଓ ନ ବନେଇବ ତାହେଲେ ବି କହିବେ। କିନ୍ତୁ ଯିଏ ବି ମାନେ କଥା ଶୁଣିକି ଅଟକି ଯାଉଛି, ସେ ଲାଇଫ୍ରେ କିଛି କରିପାରିବନି। ଯିଏ ବି କଥା ଶୁଣିକି ଆଗକୁ ବଢ଼ି ଚାଲିଛି, ସେଇ ଲୋକ ହିଁ ଆଜି ତୁମକୁ କଥା କହିବେ। ଆଉ ସେଇ ଲୋକ ହିଁ ଯେତେବେଳେ ତୁମେ ସକ୍ସେସ୍ ହେଇଯିବ, ସେଇ ଲୋକ ହିଁ କହିବେ କି ନାଇଁ, ଏସେ ଆମ ଗାଁର ଭଲ ଝିଅ, ହଁ, ଏସେ କିଛି ଲାଇଫ୍ରେ କଲା, ଏମିତି କଲା, ସେମିତି କଲା। ତ ଲୋକ ଗୁଡ଼ାର କଥା ଛାଡ଼, ମୋବାଇଲ ଉଠାଅ, ଭିଡ଼ିଓ ବନେଇବା ପାଇଁ ଷ୍ଟାର୍ଟ କର, ଯେମିତିକି ମୁଁ କରିଛି। ଆଉ ମୋର ଉପରେ ମୋର ବିଶ୍ୱାସ ଅଛି କି ନାଇଁ, ମୁଁ ଆଜି ଏଇ ଜିନିଷଟା ଷ୍ଟାର୍ଟ କରିଛି ଆଉ ମୁଁ କେବେ ବି ଛାଡ଼ିବିନି ଆଉ ମୁଁ ଦିନେ ନା ଦିନେ ସକ୍ସେସ୍ ହେବି। ଆଉ ଯେଉଁ ଲୋକ ମୋ ପଛରେ କଥା କହୁଛନ୍ତି, ମୋ ଆଗରେ କଥା କହୁଛନ୍ତି, ସେମାନଙ୍କୁ ମୁଁ ପ୍ରୁଭ୍ କରିକି ଦେଖେଇଦେବି କି ମୁଁ ଲାଇଫ୍ରେ ଗୋଟେ ଭଲ ଡିସିଜନ୍ ନେଇଥିଲି, ଯେଉଁଟାକି ମୁଁ ମାନେ ଭିଡ଼ିଓ କ୍ରିଏଟ୍ କରିକି ଲାଇଫ୍ରେ ଆଗକୁ ମାନେ ବହୁତ ବଡ଼ ୟୁଟ୍ୟୁବର। ମୋର ଇଚ୍ଛା ଅଛି ମୁଁ ୟୁଟ୍ୟୁବର ବନିବି ଆଉ ମୁଁ କହୁଛି ମୁଁ ୟୁଟ୍ୟୁବର ଗୋଟେ ବନିକି ଦେଖେଇବି। ଆଉ ଦେଖନ୍ତୁ, ଏଠି ଚାରିଟା ଲୋକ ନୁହେଁ, ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ହେଲେ ମୁଁ ଲାଜ କ'ଣ ପାଇଁ କରିବି? ମୁଁ ମୋର କାମ କରୁଛି, ସେମାନେ ମୋତେ ଖାଇବା ପାଇଁ ଦେବେ ନାହିଁ। ମୁଁ ମୋ ଲାଇଫ୍ରେ ମୁଁ ନିଜେ ସକ୍ସେସ୍ ହେବି, ମୋ ନାଁ କମେଇବି ଏବଂ ମୁଁ ଲାଇଫ୍ରେ କ'ଣ କରୁଛି କ'ଣ ନାହିଁ ମୁଁ ଜାଣିଛି। ତ ଲୋକ ଗୁଡ଼ାର କଥା ଛାଡ଼ନ୍ତୁ ଆଉ ଲାଇଫ୍ରେ ନିଜ କାମ କରିଚାଲନ୍ତୁ। ଆଉ ଦେଖନ୍ତୁ, ମୁଁ ଗାଁରେ ନୁହେଁ, ମୁଁ ସିଟିରେ ରହିକି ମୁଁ କ୍ୟାମେରା ଉଠେଇକି ମୁଁ ଭିଡ଼ିଓ କରୁଛି। ତ ଏଇ ଜିନିଷଟା ଏଇଥିପାଇଁ ହେଉଛି କ'ଣ ପାଇଁ କି ଯେଉଁ ଲାଜ ଶର୍ମ, ଲୋକ କ'ଣ କହିବେ କ'ଣ ନାହିଁ, ଏ କଥା ମୁଁ ଛାଡ଼ି ଦେଇଛି ଆଉ ମୁଁ ନିଜ କାମ ନିଜେ କରିଚାଲିଛି। ସେମିତି କ୍ୟାମେରା ଉଠାନ୍ତୁ, ଭିଡ଼ିଓ ବନାନ୍ତୁ ଆଉ ନିଜ କାମ ନିଜେ କରନ୍ତୁ ଆଉ ଲାଇଫ୍ରେ। ତ ରାସ୍ତା ଚାଲିକି ଯାଉଥିଲି ଆଉ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ମାନେ ତିଆରି କରିଛନ୍ତି। ଏଗୁଡ଼ା କ'ଣ ତିଆରି କରିଛନ୍ତି ମୁଁ ବି ଜାଣେ। କିଏ ଜାଣିଛ ଟିକେ କମେଣ୍ଟ କରିକି କହିବ, ଏଗୁଡ଼ାରେ କ'ଣ ତିଆରି ହେଇଛି କ'ଣ। ତ ଗାଇସ୍, ମୁଇଁ ଚାଲି ଚାଲି ଏତେ ଗରମ ଯେମିତିକି ଭୁବନେଶ୍ୱର କହିଲି, ଆଉ ସେଥିପାଇଁ ମୁଇଁ ନା ଲସି ଗୋଟେ ପିଇଦେବି। ତ ଟେଷ୍ଟ କର, ବଢ଼ିଆ ଲାଗୁଛି। ତ ମୁଁ ରଖିଛି, କେଠି ଦେଖେଇ ଦେଉଛି ହେଲା। କ୍ୟାମେରାଟା କେଠି ରଖିଛି ଦେଖ ଏଠୁ। ତ ମୁଁ ପିଇ ସାରେ ଆଉ କଥା।